ଗୋଟେ ବଡ଼ ଚର୍ଚ୍ଚା ହୁଏ ଆଉ ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଲି ଯେ ଆପଣଙ୍କର ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କ'ଣ ଗୋଟେ ଚାଲିଥିଲା, I think love relation, ସେମିତି କିଛି ଥିଲା ନା ଏଇଟା ମିଛ ମ୍ୟାଡ଼ାମ?
जिसको सोचना है सोचने दो, उसको लड्डू खा के अच्छा लग रहा है, सोचने दो।
ନାଇଁ, ତଥାପି ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ କିଛି ଥିଲା କି ଆପଣଙ୍କର?
See, he such a high esteem ର ଲୋକ, ମୁଁ ଗୋଟେ ଅଦନା କଲେ ମୋ ପାଖରେ ସାଙ୍ଗେ କଣ ମତଲବ ଥିବ?
ତଥାପି ଆପଣ ବଙ୍ଗାଳୀ ଫିଲ୍ମରେ ରୋଲ କଲେ, ବଙ୍ଗାଳୀ ଫିଲ୍ମର ଅଫର ତାଙ୍କୁ ଦେଇଥିଲେ।
ସେଟା ତାଙ୍କ I have not done it. I was doing one film with him, ଯୋଉଥିରେ ମୁଁ ତାଙ୍କ ଭଉଣୀର ରୋଲ କରୁଥିଲି। ସିଏ ମାନେ ରି ଏଣ୍ଟର କରିବାକୁ ଚାହୁଁଥିଲେ ବେଙ୍ଗଲ ମାର୍କେଟରେ ଆଣ୍ଡ ଛୋଟ ବଜେଟର ଫିଲ୍ମ ତିଆରି ହଉଥିଲା। ତ ଯୋଉ ପ୍ରଡ୍ୟୁସର ଥିଲେ, ତାଙ୍କୁ ସେ ଓଡ଼ିଶା ଡକେଇଲେ ଯେ ଏଇଠି ଶସ୍ତାରେ ଫିଲ୍ମ ତିଆରି ହେଇଯିବ, ଆମେ ଏଇଠିକାର ହିଁ ଗୋଟେ ହିରୋଇନ ନେଇଯିବ। ସେତେବେଳେ ଜ୍ୟୋତିକୁ ସେ ଆଖେଇଥିଲେ ଯେ Jyoti was absolutely perfect for a heroine. ମୁଁ ତ ସିଷ୍ଟର ରୋଲଟା କରୁଥିଲି, କିନ୍ତୁ ସିଏ ଯେତେବେଳେ ଆମ ଦି ଜଣଙ୍କୁ ମାପିଲେ, ଆଉ ଗୋଟେ ଦିନ ମୋର ସେ ବାହାଘରର ଗୋଟେ ରୋଲ, ମୁଁ ତ ବହୁତ ସାଦା ସିଧା ରୋଲଟା କରୁଥିଲି, ବେଶ ବି ହଉନଥିଲି, କିଛି ନାହିଁ। ସେ ଯୋଉ ବେଶରେ ଦେଖିଲେ, ତାଙ୍କୁ ସେ ଚରିତ୍ର ରୂପଟା ଭଲ ଲାଗିଲା। ତାପରେ ସେ ମତେ ଆଜି ପଚାରିଲେ ଯେ ତମେ ତ ବଙ୍ଗଳା କହିପାର, କାହିଁକିନା ମୁଁ ତାଙ୍କୁ ଓଡ଼ିଆ ଶିଖଉଥିଲି ଯେତେବେଳେ କରେକ୍ସନ ଅଫ ଓଡ଼ିଆ ଆମ ସିନ୍ସ ଗୁଡ଼ାରେ। ତ ସେତେବେଳେ ସେ ମତେ ପଚାରିଲେ, ତମେ ବଙ୍ଗଳା ଫିଲ୍ମ କରିବ କି? ମୁଁ କହିଲି, କରିବିନି। ସିଏ କହିଲେ, ଇଏ ମିଥୁନ ଚକ୍ରବର୍ତ୍ତୀ ତାକୁ ସିନେମା ଅଫର କରୁଛି, ଇଏ କ'ଣ କହୁଛି? ମୁଁ କହିଲି, ଏଇ ପ୍ରଶ୍ନଟା ଆପଣଙ୍କୁ ମୋ ବାପା ମାଙ୍କୁ ପଚାରିବାକୁ ପଡ଼ିବ। ମୁଁ ଓଡ଼ିଶାରେ ଅଛି, ଠିକ ଅଛି, ଓଡ଼ିଶା ବାହାରକୁ ଗଲେ ମତେ ମୋ ପେରେଣ୍ଟସ୍ଙ୍କର ଇଏ ନେବାକୁ ପଡ଼ିବ। He directly called my father. My father is saying, "Are you mad? Mithun Chakraborty is asking you to act in a film and you are." ମୁଁ କହିଲି, "Papa, you don't know about the industry. It's not a good industry." ହଁ, ତାପରେ ମୁଁ ତାଙ୍କ ମୁହଁ ଉପରେ କହିଦେଲି, "Industry is not good." ସିଏ କହିଲେ, "Industry is not good? Who said so?" I said, "I am saying."
Okay madam, ଆପଣ ନିଜକୁ ନିଜେ ରେଟିଂ କରନ୍ତି କେତେବେଳେ?
ବେଳେ ବେଳେ କରେ।
ଏଜ୍ ଏ ଆର୍ଟିଷ୍ଟ ଆପଣ 10ରୁ ନିଜକୁ କେତେ ଦେବେ?
ମୁଁ ଏବେ 5ରେ ଅଛି।
5ରେ ଅଛନ୍ତି। As a wife?
0।
As a daughter?
10।
As a celebrity?
Maybe 4, 5, 6.
Stardom ଅଛି ଆପଣଙ୍କର?
ସେତେ ଷ୍ଟାରଡମ୍ ବୋଲିକି ତ କହିବିନି, ବଟ୍ ପପୁଲାରିଟି ଅଛି।
ଓକେ, ଷ୍ଟାରଡମ୍ର ମାନେ କ'ଣ ଆପଣଙ୍କ ପାଇଁ?
I don't know, because basically ଦେଖ, ଆମେ ମାନେ I also don't know because ମୁଁ କେବେ stardom I have not got it, so I don't know what stardom is. Maybe like basically ଆପଣ କୋଉ ସେଟ୍କୁ ଗଲା ବେଳକୁ ପାଞ୍ଚଟା ଲୋକ ଆପଣଙ୍କ ପଛରେ, "ସାର୍, ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍, ସାର୍, ଏଇଠି ବସନ୍ତୁ, ଏଇଠି ଟିକେ ଚା ପିଅନ୍ତୁ।"
ନା ଯିଏ ଅଧିକ ସେଲ୍ଫି ଉଠେଇବ ଆପଣଙ୍କ ସହିତ, ସେ ଆପଣ ବଡ଼ ସେଲିବ୍ରିଟି ହେଇଯିବେ।
I don't think so.
ସେମିତି ଭାବନ୍ତିନି ଆପଣ? ଓକେ ମ୍ୟାଡ଼ାମ, ଚାରି ପାଞ୍ଚଟି ଆକ୍ଟ୍ରେସଙ୍କର ନାଁ କହିବି, ଆପଣ 1, 2, 3, 4, 5ରେ କହିବେ।
ପରଫେକ୍ଟ।
ଉଷଶ୍ରୀ ମିଶ୍ର, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତି।
ନମ୍ବର 1 ରଚନା ବାନାର୍ଜୀ, ନମ୍ବର 2 ହେଲେ ଜ୍ୟୋତି ମିଶ୍ର, ନମ୍ବର 3 ହେଲେ ସ୍ମିତା ମହାନ୍ତି, ନମ୍ବର 4 ହେଲି ମୁଁ।
ଶେଷରେ ଆପଣଙ୍କୁ ରଖିବି। ସେମାନେ ଭଲ ଆର୍ଟିଷ୍ଟ?
ସେମାନେ ବେଷ୍ଟ ହିରୋଇନ, ମୁଁ ଭଲ ଆର୍ଟିଷ୍ଟ।
ଓକେ, ଆପଣଙ୍କ ସମୟର କିଛି ହିରୋଙ୍କର ବି ଏକ୍ଜାମ୍ପଲ ଦେବି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର।
ମିହିର ଦାସ ନମ୍ବର 1 ମୋ ଲାଗି, ତାପରେ ଉତ୍ତମ ଭାଇ, ତାପରେ ବିଜୟ ଭାଇ, ତାପରେ ସିଦ୍ଧାନ୍ତ ଭାଇ।
ଓକେ। ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ନବୀନ ପଟ୍ଟନାୟକ।
ନରେନ୍ଦ୍ର ମୋଦି ଭଲ ଲାଗନ୍ତିନି?
ମତେ ମାନେ I have not got into that frame still. I am happy with my chief minister.
ଆପଣ କୁକୁର, ବିଲେଇ, ପକ୍ଷୀ ଭାରି ଭଲ ପାଆନ୍ତି ବୋଲି ଶୁଣିଛି।
ହଁ।
ଆପଣଙ୍କ ଘର ଗୋଟେ ଛୋଟ ଚିଡ଼ିଆଖାନା ବୋଲି ଆପଣ କ୍ୟାମେରା ପଶାନ୍ତିନି ଘର ଭିତରେ, ଏ କଥା ସତ କି?
ପରଫେକ୍ଟ।
କ'ଣ ପାଇଁ କୁକୁର, ବିଲେଇ ଏମାନଙ୍କୁ ବହୁତ ଭଲ ପାଆନ୍ତି ଆପଣ?
ଆରେ, ମୋର ବେବିଜ ନାହାନ୍ତି ନା। ତ ସେଗୁଡ଼ା ମୋ ବେବିଜ।
ମୁଁ ସେଇ ପ୍ରଶ୍ନକୁ ଆସୁଥିଲି, ମା ହବାର ଇଚ୍ଛା ନାହିଁ କେବେ?
ଆଉ ଇଚ୍ଛା ନାହିଁ।
ଆଉ ନାହିଁ?
ନା। Let's get practical. At 48 years, I am 48 years now. So 48 years ରେ if I adopt a baby also, ଯଦି ମୋର ନିଜର ବି ହୁଅନ୍ତା ବି, ଛାଡ଼ି ନିଅନ୍ତୁ, ତାକୁ ବଡ଼ କଲା ବେଳକୁ ସେ କ'ଣ ହବ? ମୁଁ ତ ମରିଯାଇଛି ଡାଙ୍ଗ।
ଓକେ, ଆପଣ ଆପଣଙ୍କ ଜୀବନରେ ଖୁସି ଅଛନ୍ତି ତ?
ମୁଁ ବହୁତ ଖୁସି ଅଛି।
ଆପଣଙ୍କର ଯୋଉ ଫ୍ୟାନ୍ ମାନେ ରହିଛନ୍ତି, ଯୋଉମାନେ ଭାବନ୍ତି ଯେ ଉଷଶ୍ରୀ ମିଶ୍ର ଜଣେ ଭଲ ହିରୋଇନ, ଭଲ ଲୋକ, ତାଙ୍କୁ ଆଜି ଯୋଉମାନେ ଭାବନ୍ତି, ତାଙ୍କ ପାଇଁ ଆଜି କ'ଣ କହିବେ ଲାଷ୍ଟ ମ୍ୟାଡାମ?
ଏଇଟା ଭଲ କହିଲେ। ଯୋଉମାନେ ଭାବନ୍ତି। ଏତିକି କହିବି ଯେ I am still struggling. It is a life full of struggle. ତ ଆପଣମାନେ ଆମ ଷ୍ଟ୍ରଗଲରେ ଆଜି ଯାଏଁକେ ମୋ ସାଙ୍ଗରେ ରହିଛନ୍ତି। ଆଶା କରୁଛି ଯେ ଷ୍ଟ୍ରଗଲର ଶେଷ ଦିନ ଯାଏଁକେ ଆପଣ ମୋ ସାଙ୍ଗରେ ରହିବେ। ଖାଲି ଏତିକି କାମନା।